ତଳ ଉପର ପାଖକୁ ମାସାଜ କରିବେ, ମାନେ ଆମ ବ୍ରେଷ୍ଟର ତଳ ଉପରକୁ ମାସାଜ କରିବେ। ତାକୁ ଏମିତି ଏମିତି ଗୋଲ ଗୋଲ ଆକୃତିର କରିକି, ମାନେ ସ୍ତନର ଚାରିପଟେ। ଆଉ ଯଦି ଟେଷ୍ଟ ଆପଣଙ୍କୁ ଭଲ ଦରକାର, ତାହେଲେ ଆପଣମାନେ କ'ଣ କରିବେ? ସେଥିରେ ଦେଖନ୍ତୁ, ମୁଁ ଏଠି କିଛି ମହୁକୁ ବି ରଖିନେଇଛି। ତ ଏଥିରେ ଅଳ୍ପ କିଛି ମହୁ ଏମିତି ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ, ଆମ ଚ୍ୟାନେଲରେ, ଆମ ପରିବାରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆଉ ଆଜିର ରେମିଡ଼ି ପୁରା ତାର ଟପିକ୍ ପୁରା ହିଁ ଅଲଗା ଅଛି। ମାନେ କି ଆଜି ଆମର ଏଇଟା ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ। ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଏ ଭିଡ଼ିଓ ଆଣିବା ପାଇଁ। ମୁଁ ଆଣିବି ଆଣିବି ବହୁତ ଦିନରୁ ଭାବୁଥିଲି, କିନ୍ତୁ କୌଣସି କାରଣ ପାଇଁ କି କିଛି ମୋର ଅସୁବିଧା ପାଇଁ ମୁଁ ଏ ଭିଡ଼ିଓ ସୁଟ୍ କରିପାରୁନଥିଲି କି ଆଣି ବି ପାରୁନଥିଲି। ତ ଏବେ ଫାଇନାଲି ମୁଁ ସେ ରେମିଡ଼ିଟି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ସେ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଏଇ ରେମିଡ଼ିଟି ସବୁ ଏଜ୍ ଗ୍ରୁପ୍ର, ମାନେ ସ୍ତ୍ରୀ ଲୋକଙ୍କ ପାଇଁ ସ୍ପେସିଆଲି, ମାନେ ଯେଉଁମାନେ ଟିନ୍ ଏଜର୍ ଅଛନ୍ତି, ଯେଉଁମାନେ ମ୍ୟାରେଡ୍, ଯେଉଁମାନେ ଅନମ୍ୟାରେଡ୍, ସମସ୍ତଙ୍କୁ ଏଇଟା ବହୁତ କାମରେ ଆସିବ। ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ ମାନେ ବ୍ରେଷ୍ଟକୁ ଇନକ୍ରିଜ୍ କରିବା ପାଇଁ, ମାନେ କି ଆମ ସ୍ତନ ବୃଦ୍ଧି କରିବାର ଉପାୟ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଯେଉଁମାନଙ୍କର ସ୍ତନ ସାଧାରଣତଃ କ'ଣ ହେଇଥାଏ, ଜଣଙ୍କର ସାଇଜ୍ରେ ସେଇଟା ଛୋଟ ରହିଥାଏ, ତାର ଢିଲା ବି ପଡ଼ିଯାଇଥାଏ, ମାନେ ଗ୍ରୋଥ୍ ଠିକ୍ସେ ହେଇନଥାଏ। ତା ସହିତ ଯେଉଁମାନେ ପ୍ରେଗନେନ୍ସି ଲେଡି ଅଛନ୍ତି, ମାନେ ଆମର ଡେଲିଭରି ପରେ ଯେଉଁମାନଙ୍କର ଛୁଆମାନେ କ୍ଷୀର ବି ଖାଆନ୍ତି, ତାପରେ କ'ଣ ହୁଏ, ଆମ ସ୍ତନ ଗୁଡ଼ିକ, ମାନେ ବ୍ରେଷ୍ଟ ଗୁଡ଼ିକ କ'ଣ ହୁଏ ନା ଢିଲା ପଡ଼ିଯାଇଥାଏ। ତ ଆମେ ତାକୁ କେମିତି ଟାଇଟ୍ କରିପାରିବା, ତା ସହିତ ବ୍ରେଷ୍ଟର କେମିତି ଭଲରେ ଇନକ୍ରିଜ୍ ହେଇପାରିବ, ତାର ଗ୍ରୋଥ୍ ଭଲ ରହିପାରିବ, ତାର ସେପ୍ ଭଲ ରହିପାରିବ। ମୁଁ ଏଠି କହୁନି କି ସେପ୍ଟା ପୁରା ପରଫେକ୍ଟ ରହିବା ଦରକାର, କିନ୍ତୁ ଯାହା ବି ଆପଣ ଡ୍ରେସ୍ଟେ ପିନ୍ଧିଲେ କି କୌଣସି ଶାଢ଼ୀଟେ ପିନ୍ଧିଲେ ଯେମିତି ଆପଣଙ୍କୁ ଫିଟିଂ ରହୁଥିବ, ଟିକେ ଦେଖିବା ପାଇଁ ବି ଭଲ ଲାଗୁଥିବ, ଆପଣ ନିଜକୁ ବି କମ୍ଫର୍ଟେବୁଲ୍ ଲାଗୁଥିବ। ତ ଆଜିର ସ୍ପେଶାଲ ଭିଡ଼ିଓ ହେଉଛି କି ପୁରା ଆମର ବ୍ରେଷ୍ଟକୁ ଇନକ୍ରିଜ୍ କରିବା ପାଇଁ ଆଉ ତାର ଗ୍ରୋଥକୁ ଠିକ୍ କରିବା ପାଇଁ, ତା ସାଇଜ୍କୁ ଗ୍ରୋଥ୍ କରିବା ପାଇଁ ଆଉ ଟାଇଟ୍ ମଧ୍ୟ କରିବା ପାଇଁ, ମାନେ ବ୍ରେଷ୍ଟ ଇନକ୍ରିଜ୍ର ଭିଡ଼ିଓ, ତା ସହିତ ସ୍ତନକୁ ଟାଇଟ୍ କରିବାର ରେମେଡ଼ି ଆମେ ଆଜି ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତା ସହିତ ପାଖରେ ଥିବା ଘଣ୍ଟିର ଚିହ୍ନ, ମାନେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ, ଯେମିତି ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, କାରଣ ଆପଣମାନଙ୍କର ସବସ୍କ୍ରାଇବ୍ ଆଉ ଲାଇକ୍ ଆମକୁ ବହୁତ ହି ମୋଟିଭେଟ୍ କରିଥାଏ ଏମିତି ନୂଆ ନୂଆ ଭିଡ଼ିଓ ଆଉ ସୁନ୍ଦର ସୁନ୍ଦର ରେମେଡ଼ି ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆମ ଝିଅମାନଙ୍କ ଭିତରେ ମାନେ ଏଇ ପ୍ରୋବ୍ଲେମଟି, ମାନେ ସ୍ତନ ବୃଦ୍ଧି କରିବା ପାଇଁ ଆମେ ସମସ୍ତେ ମାନେ ଚାହାନ୍ତି ଟିକେ ପରଫେକ୍ଟ ସେପ୍ରେ ରହିବା ପାଇଁ। ପରଫେକ୍ଟ ସେପ୍ ଯେମିତି ଥିବ, ଆମେ ଗୋଟେ ଡ୍ରେସ୍ଟେ କି ଶାଢ଼ୀଟେ ପିନ୍ଧିଲେ ଯେମିତି ସୁନ୍ଦର ଲାଗୁଥିବ। ତ ଏଇଟା ସବୁ ଝିଅମାନଙ୍କର ଗୋଟେ ଡ୍ରିମ୍ ଥାଏ କି ସମସ୍ତେ ଆମେ ବି ଆଶା କରନ୍ତି କେମିତି ଆମେ ଟିକେ ଫିଟିଂ ଲାଗିବା, ସୁନ୍ଦର ଲାଗିବା। କିନ୍ତୁ ଏଇଟା ମାନେ ଗୋଟେ ଏଇଭଳିଆ ଗୋଟେ ଜିନିଷ, ମାନେ ଆମର ଯଦି ସେପ୍ଟା ଠିକ୍ ନଥିବ, ମାନେ ଆମ ସ୍ତନର ଯଦି ଗ୍ରୋଥ୍ ଠିକ୍ ନଥିବ, ଯଦି ଢିଲା ପଡ଼ିଯାଇଥିବ, ତାହେଲେ ବିଲକୁଲ ବି ଆମେ କମ୍ଫର୍ଟେବଲ୍ ଫିଲ୍ କରନ୍ତିନି। କୌଣସି ଗୋଟେ ଡ୍ରେସ୍ଟେ ହଉ କି ଆପଣଙ୍କ ପସନ୍ଦର ଗୋଟେ ଡ୍ରେସ୍ ବି ପିନ୍ଧିବା ପାଇଁ ଯଦି ଚାହୁଁଥିବେ, ଯଦି ଆମର ସ୍ତନର ଗ୍ରୋଥ୍ ଠିକ୍ ନଥିବ ବା ତାର ଆମ ବ୍ରେଷ୍ଟର ସାଇଜ୍ ଠିକ୍ ନଥିବ କି ଭଲରେ ଇନକ୍ରିଜ୍ ନଥିବ, ତାହେଲେ ଆମକୁ ବିଲକୁଲ କମ୍ଫର୍ଟେବୁଲ୍ ଲାଗେନି। କାରଣ ମାନେ କମ୍ଫର୍ଟେବୁଲ୍ ଲାଗେନି, ଆମ ଭିତରୁ ହିଁ ଫିଲ୍ କରିପାରନ୍ତିନି ଭଲର। ତାପରେ ଏଇଟା ଗୋଟେ ଏଇପରି ଜିନିଷ ଯେ ଆମେ ଏଇ ଜିନିଷଟି ସମସ୍ତଙ୍କ ମାନେ ସାଙ୍ଗରେ ବି ସେୟାର ବି କରିପାରନ୍ତିନି, କାହିଁକିନା ଏଇଟା ଗୋଟେ ଆମେ କାହାକୁ କହିଲେ, ଘରେ ତ ଆମେ କାହାକୁ ଏଇ ଜିନିଷ ବେଶୀ ସେୟାର କରିପାରିବାନି, ତ ସାଙ୍ଗସାଥିରେ ବି ଆମକୁ ମାନେ କମ୍ଫର୍ଟ ଲାଗେନି ଏଇ ଜିନିଷ ଫିଲ୍ କରିବା ପାଇଁ। ତ ଆମେ ବହୁତ ଡିପ୍ରେସନରେ ମଧ୍ୟ ବହୁତ ଜଣ, ବହୁତ ଏମିତି ଆମର ଝିଅମାନେ ଥିବେ, ଭଉଣୀମାନେ, ଭାଉଜମାନେ ଥିବେ, ଯେଉଁମାନେ କି ଡିପ୍ରେସନରେ ରୁହନ୍ତି ଯେ କେମିତି ସେମାନଙ୍କର ବ୍ରେଷ୍ଟର ସାଇଜ୍ ଗ୍ରୋଥ୍ ହେବ, ଇନକ୍ରିଜ୍ ହେବ, ମାନେ ପ୍ରପର ସେପ୍ରେ ଆସିବ, ଢିଲା ରହିବନି, ଟାଇଟ୍ ରହିବ। ତ ସମସ୍ତେ ଚାହାନ୍ତି, କିନ୍ତୁ କାହା ସାଙ୍ଗେ ସେୟାର କରିପାରନ୍ତିନି। କିନ୍ତୁ ମୋତେ ଏମିତି ବହୁତ ଜଣ ଭିଡ଼ିଓ ପାଇଁ ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ଆରି ଉପରେ ରେମେଡ଼ି ଆଣନ୍ତୁ, ବ୍ରେଷ୍ଟ ଇନକ୍ରିଜ୍ର ନେଇକି ଆମେ ସ୍ତନ କେମିତି ଗ୍ରୋଥ୍ ହେଇପାରିବ। ତ ତାପରେ ଫାଇନାଲି ମୁଁ ଆଜି ଆପଣମାନଙ୍କ ସେ ରେମେଡ଼ି ସେୟାର କରିବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଆମେ ଛୋଟ ଛୋଟ ଜିନିଷ କିଛି ଜାଣିନେବା। ମାନେ ଆମର ସାଧାରଣତଃ କ'ଣ ହେଇଥାଏ, ହରମୋନ୍ ଇନବାଲାନ୍ସ ହେଲେ ମଧ୍ୟ ଆମ ବଡ଼ିରେ, ଏଇଟା ଆମ ବଡ଼ିରେ ଯେଉଁ ହରମୋନ୍ ଥାଏ, ଏଷ୍ଟ୍ରୋଜେନ୍ ଯଦି ବି କମି ରହିଥାଏ, ତାହେଲେ ବି ଆମର ବ୍ରେଷ୍ଟର ଗ୍ରୋଥ୍ ଠିକ୍ସେ ହୁଏ ନାହିଁ, ସେଇଟା ଢିଲା ପଡ଼ିଯାଇଥାଏ, ତାର ଯେମିତି ପ୍ରପର ସାଇଜ୍ ହେବା କଥା ସେମିତି ହେଇପାରେନି। କିନ୍ତୁ ଯଦି ଆମେ ଛୋଟ ଛୋଟ ଧ୍ୟାନ ମାନେ ଦେବା, ଆମର ଖାଇବା ପିଇବାର ଧ୍ୟାନ ଦେବା, ଛୋଟ ମୋଟ ଯଦି ଏକ୍ସରସାଇଜ୍ ମଧ୍ୟ କରିବା ଆଉ ଆମେ ପ୍ରପର କେୟାର ନେବା, ତାହେଲେ ଏ ଜିନିଷକୁ ଆମେ ସର୍ଟ ଆଉଟ୍ କରିପାରିବା। କିନ୍ତୁ ଆମେ ତାକୁ ଧ୍ୟାନ ଦେବା ଦରକାର। ଆପଣମାନେ ସଫିସିଏଣ୍ଟ ପାଣି ପିଇବା ସେଥିପାଇଁ ଦରକାର ଆଉ ଆମର ହେଲ୍ଦି ଫୁଡ଼୍ସ ଖାଇବା ଦରକାର, ଯେଉଁଟାକି ଆମ ହରମୋନକୁ ବାଲାନ୍ସ କରିବ। ଫ୍ରୁଟ୍ସ ନିହାତି, ସିଜନାଲି ଫ୍ରୁଟ୍ସ ନିହାତି ଆପଣମାନେ ନିଅନ୍ତୁ, ଭେଜିଟେବଲ୍ସ ଖାଆନ୍ତୁ, ତା ସହିତ ପାଣି ସଫିସିଏଣ୍ଟ ମାତ୍ରାରେ ପିଅନ୍ତୁ। ତା ସହିତ ଆମେ ଯଦି ଆପଣମାନେ ଘରୋଇ ଉପାୟ ଦ୍ୱାରା ବି ମଧ୍ୟ ଏଇଟାକୁ ଆମେ କ୍ୟୁର୍ କରିପାରିବା। ବହୁତ ମାନେ ଆପଣ ମୁଁ କହୁନି ଯେ ପୁରା ଏଇଟା ଆମେ କରିପାରିବା ବୋଲି, କିନ୍ତୁ କେତେ ମାତ୍ରାରେ ଆମେ ଚେଷ୍ଟା କରିପାରିବା, ଏଇଟା ନିହାତି ସଫଳ ହେବ। ଆଉ ଏଇଟା ଏମିତି ଗୋଟେ ଜିନିଷ ଯେ ଆମେ 2-4 ଦିନ କରିଦେଲେ କି 7 ଦିନ କରିଦେଲେ ତା ରେଜଲ୍ଟ ଆମକୁ ସାଙ୍ଗେ ସାଙ୍ଗେ ମିଳିବନି। ନିହାତି ଆମେ ୟାକୁ ମାନେ ଘରୋଇ ଉପଚାର ହଉ, ଘରୋଇ ଉପାୟ ନିହାତି ରେଜଲ୍ଟ ଦେବ, ଏଇଟା ଗ୍ୟାରେଣ୍ଟି 100%। କିନ୍ତୁ ଟାଇମ୍ ଲାଗିବ, ଏମିତି କିଛି ମ୍ୟାଜିକ୍ ହେଇଯିବନି। ତ ନିହାତି ଆମକୁ ମାନେ ଗୋଟେ ସପ୍ତାହ ଧରିକି ଚାଲନ୍ତୁ, 7 ଦିନ ବା 15 ଦିନ ପରେ ହିଁ ଆମକୁ ୟାର ମାନେ ରେଜଲ୍ଟ ଜାଣିପାରିବେ ଯେ ଆପଣ ଏଇ ରେମେଡ଼ି କେତେବେଳେ ଆପଣ ବ୍ୟବହାର କରିବେ, ଆପଣଙ୍କ ସାଇଜ୍ଟା ଇନକ୍ରିଜ୍ ହେଉଛି, ତ ନିହାତି ତାପରେ ଆପଣଙ୍କୁ ଫରକ ଆସିବ। ଆଉ ଆପଣ ନିଜେ ଯେତେବେଳେ ମାନେ ଡ୍ରେସଟା ପିନ୍ଧିବେ, ତ ନିହାତି ଆପଣଙ୍କୁ ଭଲ ଲାଗିବ, ସୁନ୍ଦର ବି ଦେଖାଯିବ, ଆପଣମାନେ ମାନେ କମ୍ଫର୍ଟେବଲ୍ ମଧ୍ୟ ଫିଲ୍ କରିପାରିବେ। ତ ସେଥିପାଇଁ ଆମର ସବୁ ଜିନିଷ ଆମ ରୋଷେଇ ଘରେ ହିଁ ଅଛି, ବାହାରୁ ଆମକୁ କିଛି ବି ଆଣିବାନି। ଏମିତି ଆମେ ସ୍ପାଇସେସ୍ ଜିନିଷ ଯେଉଁଟାକି ଆମେ ରୋଷେଇ ଘରେ ଆମର ରୋଷେଇରେ ବ୍ୟବହାର କରନ୍ତି, ସମସ୍ତେ ଜିନିଷ ଜାଣିନଥାନ୍ତି। ତ ତାକୁ ନେଇକି ଆମର ଆଜି ରେମେଡ଼ି ବନେଇବା। ୟା ପରେ ବି ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଡକ୍ଟରକୁ ଦେଖେଇବା ଦରକାର, ତ ନିହାତି ଆପଣମାନେ ଡକ୍ଟରକୁ ଯାଇକି ଜିନିଷ ସେୟାର କରିପାରିବେ, ଦେଖେଇ ପାରିବେ, ତାର ଟ୍ରିଟମେଣ୍ଟ ଥିବ ତାକୁ ମଧ୍ୟ ଆପଣମାନେ କରିପାରିବେ। କିନ୍ତୁ ପ୍ରଥମେ ଆମେ ଘରେ ଯେଉଁଟା ଆମ ହାତରେ ଅଛି, ଆମେ ତାକୁ ନିହାତି ଉପାୟ, ସେଇ ଉପାୟକୁ ଆମେ ନିହାତି ଆପଣେଇବା ଦରକାର। ନିହାତି ତାକୁ ଆମେ ମାନେ ଥରେ ଚେଷ୍ଟା ତ କରିବା ଦରକାର, କାରଣ ଏଇଟା ସହଜରେ ହିଁ ଆମେ ଘରେ କରିପାରିବା, କୁଆଡ଼େ ଯିବାକୁ ପଡ଼ିବନି, ଘରେ। ଆଉ ସେଥିପାଇଁ ଆମକୁ ଦେଖନ୍ତୁ, ପ୍ରଥମେ ଏଠି ଦରକାର ପଡ଼ିବ ଆମର କିଛି ନାହିଁ, ଆମେ ରୋଷେଇ ଘରେ ଯେଉଁ ଜିନିଷକୁ ରଖି ବ୍ୟବହାର କରନ୍ତି, ଏଇଟା ହେଲା ମେଥି। ଦେଖନ୍ତୁ, ଏଠି ମୁଁ କିଛି ମେଥି ଦାନାକୁ ରଖିନେଇଛି। ମେଥି ଫ୍ରେଣ୍ଡସ୍ କ'ଣ କରିଥାଏ? ମେଥିରେ ଆମର ଥାଏ ବହୁତ ଗୁଡ଼ିଏ ମାନେ ଆମର ଏଷ୍ଟ୍ରୋଜେନକୁ ବୁଷ୍ଟ, ନ୍ୟାଚୁରାଲ ଏଷ୍ଟ୍ରୋଜେନ୍, ଯେଉଁଟାକି ଆମର ସ୍ତନ ବୃଦ୍ଧି କରିବା ପାଇଁ, ଆମ ଚେଷ୍ଟର ମାନେ ବ୍ରେଷ୍ଟର ଗ୍ରୋଥ୍ କରିବା ପାଇଁ ଏଥିରେ ଆମର ରହିଥାଏ ପ୍ରପର୍ଟିଜ୍। ଆଉ ଏଥିରେ calcium, magnesium, manganese, vitamin B6, A, vitamin C, ତା ସହିତ ଭିଟାମିନ୍ କେ ମଧ୍ୟ ଭରପୁର ମାତ୍ରାରେ ରହିଥାଏ ଏଇ ମେଥିରେ, ଯେଉଁଟାକି ଆଉ ନ୍ୟାଚୁରାଲ ଏଷ୍ଟ୍ରୋଜେନ୍ ଯେହେତୁ ଏଥିରେ ଗ୍ରୋଥ୍ କରାଏ, ମାନେ ଥାଏ ସେଇ ପ୍ରପର୍ଟିଜ୍, ଏଇଟା ଆମର ସ୍ତନକୁ ବୃଦ୍ଧି କରାଇବାରେ, ଆମ ବ୍ରେଷ୍ଟକୁ ଇନକ୍ରିଜ୍ କରାଇବାରେ ହେଲ୍ପ କରେ। ତା ସହିତ ଏହା ଦ୍ୱାରା ଆମେ ଗୋଟେ ରେମେଡ଼ି ମଧ୍ୟ ପ୍ରିପେୟାର କରିବା, ସେଇଟା ଆମକୁ ମାନେ କ'ଣ କରିବ? ଟାଇଟ୍ କରିବାରେ, ଆମ ସ୍ତନକୁ ଟାଇଟ୍ କରିବାରେ ମଧ୍ୟ ହେଲ୍ପ କରିବ। ତ ତାକୁ ଆମେ ଆଗକୁ ଭିଡ଼ିଓରେ ଦେଖିବା। ଏବେ ମେଥି ତ ଏଠି ଗୋଟେ ଚାମଚ ରଖିନେଲି। ତା ସହିତ ଆମକୁ ଦରକାର ଏଠି ଗୋଟେ ଚାମଚ ଦେଖନ୍ତୁ ପାନ ମଧୁରୀ, ଏଠି ମୁଁ ରଖିନେଇଛି। ତ ପାନ ମଧୁରୀ ଆମେ ସମସ୍ତେ ଘରେ ତ ଏଇଟା ନିହାତି ସମସ୍ତଙ୍କ ଘରେ ରହୁଥିବ, କାରଣ ଏଇଟା ବହୁତ ମାତ୍ରାରେ କ'ଣ ହୁଏ ନା ଆମର ଡାଇଜେସନକୁ ଠିକ୍ କରିବାରେ, ପେଟକୁ ଠିକ୍ କରିବାରେ, ଆମ ହଜମ ଶକ୍ତିକୁ ବୃଦ୍ଧି କରିବାରେ ଏଇଟା ବହୁତ ହିଁ ସହାୟକ ହେଇଥାଏ। ତ ସେଥିପାଇଁ ପାନ ମଧୁରୀ ସମସ୍ତଙ୍କ ଘରେ ଥାଏ। ଏଇଟା ମାନେ ବହୁତ ଖାଇବାର ଟେଷ୍ଟ ମଧ୍ୟ ବଢ଼ାଏ। ତ ନିହାତି ସମସ୍ତଙ୍କ ଘରେ ଏଇଟା ମିଳିଯାଏ। ତ ଆମକୁ ଗୋଟେ ଚାମଚ ପାନ ମଧୁରୀ ମଧ୍ୟ ଏଥିରେ। ତ ପାନ ମଧୁରୀ ଏଠି ଗୋଟେ ଚାମଚ ରଖିନେଲେ। ତ ଏବେ ଆମକୁ ଦରକାର ଏଠି ଦେଖନ୍ତୁ ନଡ଼ିଆ ତେଲ। ତ ନଡ଼ିଆ ତେଲ ବି ଏଠି, ନଡ଼ିଆ ତେଲ ତ ଆମର ଏବେ କିଛି ଖାଇବା ନାହିଁ, ଏଟାକୁ ଆମେ ଆଗକୁ ଦେଖିବା ଭିଡ଼ିଓରେ ଆର କ'ଣ ଦରକାର। କିନ୍ତୁ ଆମର ଏବେ ପାନ ମଧୁରୀ ଆଉ ଏଠି ମେଥିକୁ ଆମେ ରଖିନେଇଛନ୍ତି। ତ ଚାଲନ୍ତୁ ଦେଖିବା, ଆମେ ଏଥିରେ ରେମିଡ଼ିକୁ ଆମର ପ୍ରିପେୟାର କରିବା ଆଉ ଦେଖିବା ସେଟା କେମିତି ଆମେ କ'ଣ ଆମ କାମରେ ଲାଗିପାରିବ। ମୁଁ ଗୋଟେ ଜାଗାଟେ ରଖିନେଇଛି। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଗ୍ଲାସ୍ର ପାଣି। ମୁଁ ଏଠି ଥଣ୍ଡା ପାଣି ନେଇଛି। ତ ଏବେ ଆମେ ରଖିଥିବା ମେଥି ଗୋଟେ ଚାମଚ, ବଡ଼ ଗୋଟେ ଚାମଚ ମେଥି ଏଥିରେ ଦେଇଦେବା। ତା ସହିତ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ପାନମଧୁରୀ। ତ ଏବେ ଦୁଇଟି ଯାକ ବଢ଼ିଆ ସେ ଆମେ ମିକ୍ସ କରିଦେଲେ। ୟାକୁ ଏବେ ଆମେ ପାଣିରେ ନେଇକି ଫୁଟେଇ ଦେବା। ୟାକୁ ଆମେ ସିଝେଇବା 5ରୁ 7 ମିନିଟ୍, ଯେମିତିକି ଏଇଟାକୁ ବଢ଼ିଆ ସେ ସିଝିଯିବ, ପାଣିର କଲର୍ ଚେଞ୍ଜ ହେବ। ତା ସହିତ ୟାର ସବୁ ଆମର ଯାହା ଯାହା ପ୍ରପର୍ଟିଜ୍ ଅଛି ଆମର ପାଣିରେ ଚାଲି ଆସିବ, ପାଣିର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଦେଖିବା, ୟାକୁ ଫୁଟେଇକି ୟାକୁ ଟିକେ ଆମେ ସିଝେଇ ନେବା 5ରୁ 7 ମିନିଟ୍। ତ ମୁଁ ଏଠି ଗ୍ୟାସ୍ ଉପରେ ରଖିନେଇଛି ଏଟାକୁ ପାଣିରେ ଗରମ ହେବା ପାଇଁ। ତ ଏବେ ମୁଁ 5 ମିନିଟ୍ ଛାଡ଼ି ଦେଉଛି। ଏଇଟା ପୁରା ଫୁଟିଗଲା ପରେ, ଭଲରେ ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପାଣିର କଲର୍ ଚେଞ୍ଜ ହେଉଛି। ତ ଏଇଟା କେତେ ବଢ଼ିଆ ସେ ଦେଖନ୍ତୁ ଫୁଟିଗଲାଣି ଆଉ ପାଣିର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏଠି ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଏବେ ମୁଁ ପାଣିଟିକୁ ଛାଣି ନେବି ଆଉ ଏଇ ଯେଉଁ ମେଥି ଆଉ ପାନମଧୁରୀକି ଏବେ ବାଟିକି ତାର ଗୋଟେ ପେଷ୍ଟ ବନେଇଦେବା। ତ ଏବେ ଦେଖନ୍ତୁ, ଏଠି ଆମେ ପାଣିକି ରଖିନେଲେ। ମୁଁ ଏଠି ଛାଣିକି ପୁରା ପାଣିକି ନେଇ ଆସିଛି। ଆଉ ତାପରେ ଆମର ଯେଉଁ ମେଥିକୁ ଆମେ ବାଟିକି ଏଠି ନେଇ ଆସିଲେ, ଯେଉଁଟାକ ମେଥି ଆଉ ପାନମଧୁରୀ ସିଝାର ରହିଯାଇଥିଲା, ପାଣି ଛାଣି ସାରିଲା ପରେ ସେ ମେଥିକୁ ଆମେ ଏଠି ବାଟିକି ତା ପେଷ୍ଟ କରିକି ନେଇ ଆସିଲେ। ଏହାର ବ୍ୟବହାର ଆମେ ପରେ ଦେଖିବା। ଏବେ ଆମେ ପାଣିକୁ କେମିତି ବ୍ୟବହାର କରିବା ସେଇଟା ଫାଷ୍ଟ ଦେଖି ନେବା। ତ ଏମିତି ପାଣିକୁ ଆପଣମାନେ ଛାଣିକି ରଖିନିଅନ୍ତୁ। ଆପଣମାନେ ଖାଲି ପେଟରେ, ସକାଳେ ଖାଲି ପେଟରେ ଏଇ ଗୋଟିଏ ଗ୍ଲାସ୍ ପାଣିକୁ ଆପଣମାନେ ରେଗୁଲାର 15 ଦିନ ପର୍ଯ୍ୟନ୍ତ ନିହାତି ପିଅନ୍ତୁ। ତାପରେ 15 ଦିନ ଛାଡ଼ିଦେବେ, ପୁଣି 15 ଦିନ ପିଇବେ। ଏହିପରି ଆପଣମାନେ କରନ୍ତୁ। ନିହାତି ଆପଣମାନଙ୍କୁ 7 ଦିନରୁ 8 ଦିନ ଭିତରେ ହିଁ ଆପଣମାନଙ୍କୁ ଟିକେ ଫରକ ନିହାତି ଜଣାପଡ଼ିବ। ଯଦି ଏମିତି ପାଣି ଆପଣମାନଙ୍କୁ ପିଇବାକୁ ଟେଷ୍ଟ ଭଲ ନ ଲାଗୁଛି, ଯଦି ଏହାର ଟେଷ୍ଟ ଖରାପ ଲାଗୁଛି, କିଛି ତ ଏତେ ଜଣାପଡ଼ିବନି, ଜଷ୍ଟ ଟିକେ ଯଦି ହାଲକା ମେଥି ଯେହେତୁ ଅଛି, ଟିକେ ଯଦି ପିତା ଟିକେ ଆସିପାରେ। ତ ଏଇ ପାଣିଟା ଯେତେବେଳେ ଆପଣମାନେ ପିଇବେ, ଟେଷ୍ଟ ଆପଣଙ୍କୁ ଭଲ ଦରକାର, ତାହେଲେ ଆପଣମାନେ କ'ଣ କରିବେ? ସେଥିରେ ଦେଖନ୍ତୁ, ମୁଁ ଏଠି କିଛି ମହୁକୁ ବି ରଖିନେଇଛି। ତ ଏଥିରେ ଅଳ୍ପ କିଛି ମହୁ ଏମିତି ଆମେ ମିଶାଇ ନେବା। ତ ମହୁକୁ ମିଶାଇ ଦେଲେ ତା ଟେଷ୍ଟ ବାଲାନ୍ସ ହେଇଯିବ, ଟେଷ୍ଟ ଭଲ ଲାଗିବ। ତ ମିଶାଇ ଦେଇକି ଆପଣମାନେ ସକାଳୁ ଗୋଟେ ଗ୍ଲାସ୍ ପାଣି ଏମିତି ମହୁ ମିଶାଇକି ପିଇପାରିବେ। ଯଦି ଆପଣମାନେ ଆଉ ଟିକେ ଭଲ ରେଜଲ୍ଟ ଚାହୁଁଛନ୍ତି, ତାହେଲେ ଦିନକୁ ଦୁଇଥର ବି ଏହି ଉପାୟ କରିପାରିବେ। ରାତିରେ ଖାଲି ପେଟରେ, ମାନେ ଖାଇବା ପୂର୍ବରୁ ମଧ୍ୟ ଏହିପରି ଆପଣମାନେ ଗୋଟେ ଗ୍ଲାସ୍ ପିଇ ନେବେ। ଯଦି ଆପଣମାନଙ୍କ ପାଖରେ ସମୟର କମି ଅଛି, ଏମିତି କରିପାରୁନାହାନ୍ତି, ତାହେଲେ ରାତିରେ ବି ଗରମ ପାଣି ନେଇଯାଆନ୍ତୁ, ସେଥିରେ ମେଥି ଆଉ ପାନମଧୁରୀ ଭିଜେଇକିନା ରଖିଦେବେ। ସକାଳୁ ଦେଖିବେ ପାଣିର କଲର୍ ବି ଚେଞ୍ଜ ହେଇଯାଇଥିବ। ତ ସେଇ ପାଣିଟିକୁ ଆପଣମାନେ ବି ପିଇପାରିବେ। ତ ଏଇ ଦୁଇଟି ଉପାୟରେ ଯେଉଁଟା ଆପଣଙ୍କୁ ସହଜ ଲାଗୁଛି, ସେଇ ଉପାୟଟି ଆପଣମାନେ ଫଲୋ କରନ୍ତୁ। ତ ଏମିତି ପାଣିକି ପିଅନ୍ତୁ। ୟାକୁ ମଧ୍ୟ ଏ ପାଣିଟିକୁ ସମସ୍ତେ, ମାନେ ଟିନେଜର ମାନେ ହେଲେ, ମ୍ୟାରେଡ୍ ହେଲା, ଅନମ୍ୟାରେଡ୍ ହେଲା, ସମସ୍ତେ ତାକୁ ପିଇପାରିବେ। ଏମିତିକି ପ୍ରେଗନେନ୍ସି ଲେଡି ମାନେ, ଯେଉଁମାନେ ଡେଲିଭରି ସରିଯାଇଥିବ, ପ୍ରେଗନେନ୍ସି ପରେ ଛୁଆମାନେ କ୍ଷୀର ବି ଖାଉଥିବେ, ସେମାନେ ବି ପାଣିଟିକୁ ପିଇପାରିବେ। ଏଇଟା କିଛି ବି ଅସୁବିଧା ହେବନି। କାରଣ ଛୁଆ କ୍ଷୀର ଖାଇଲା ପରେ କ'ଣ ହୁଏ ନା, ଆମ ଯେଉଁ ସ୍ତନ ଗୁଡ଼ିକ, ବ୍ରେଷ୍ଟ ଗୁଡ଼ିକ ଢିଲା ପଡ଼ିଯାଇଥାଏ। ତ ସେଥିପାଇଁ ଯଦି ଆପଣମାନେ ବି ଟାଇଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ପାଣିକୁ ଆପଣମାନେ ପିଇପାରିବେ। କିନ୍ତୁ ଏଇଟା ପିଇବା ଦ୍ୱାରା ବି କିଛି କ୍ଷତି ହେବନି, ପେଟ ଥଣ୍ଡା ରହିବ, କାରଣ ଏଥିରେ ମେଥି ଅଛି, ମହୁ ଅଛି ଆଉ ଆମର ପାନମଧୁରୀ ଅଛି। ତ ପେଟକୁ ବି ଏଇଟା ଥଣ୍ଡା ରଖିବ। ତ ଏଇଟା ସମସ୍ତେ ୟାକୁ ପିଇପାରିବେ, ପ୍ରେଗନେନ୍ସି ଲେଡି ମାନେ ବି ପିଇପାରିବେ। କିନ୍ତୁ ନ ପିଇଲେ ପ୍ରେଗନେନ୍ସି ପିରିୟଡ଼ରେ କିଛି ବି ଭଲ, ଆପଣମାନେ ସେଟାକୁ ସ୍କିପ୍ କରିଦିଅନ୍ତୁ। ଛୁଆ ହେଲା ପରେ ଆପଣମାନେ ଏଇ ଷ୍ଟେପ୍ଟିକୁ ଫଲୋ କରିବେ। ଜିନିଷ ହେଉଛି, ଯଦି ଯେଉଁଟା ଆମର ମେନ୍ସୁରେସନ୍ ସାଇକେଲ, ମାନେ କି ପିରିୟଡ଼ ସମୟରେ ବିଲକୁଲ ବି ପାଣିକୁ ପିଇବେ ନାହିଁ, କାରଣ ସେଇଟା ପିଇବା ଦ୍ୱାରା କିଛି ଆମର ବ୍ୟାଡ୍ ଇମ୍ପାକ୍ଟ ପକାଇ ପାରିଥାଏ। ତ ସେଥିପାଇଁ ଆପଣମାନେ ଯେଉଁ ସମୟରେ ଆପଣଙ୍କର ମେନ୍ସୁରେସନ୍ ସାଇକେଲ, ମାନେ ପିରିୟଡ଼ ଚାଲିଛି, ପିରିୟଡ଼ ହେବା ସମୟ ତକ ୟାକୁ ବିଲକୁଲ ବି ସ୍କିପ୍ କରନ୍ତୁ। ଝିଅମାନେ ହୁଅନ୍ତୁ, ମ୍ୟାରେଡ୍, ଅନମ୍ୟାରେଡ୍, ଟିନେଜର, ପ୍ରେଗନେନ୍ସି, ଯେଉଁମାନେ ବି ଲେଡିମାନେ, ସମସ୍ତେ ୟାକୁ ମାନେ ପିରିୟଡ଼ ସମୟରେ ବିଲକୁଲ ବି ଏ ପାଣିକୁ ପିଅନ୍ତୁ ନାହିଁ। ସେତିକି ଦିନ, ଯେଉଁ 7 ଦିନ ଆମର ସାଇକେଲଟା, 5 ଦିନରୁ 7 ଦିନ, ସେତିକି ଦିନ ଆପଣମାନେ ୟାକୁ ବନ୍ଦ କରିନିଅନ୍ତୁ। ତ ଏଇଟା ପାଣିର ତ ବ୍ୟବହାର ଆମେ ଜାଣିନେଲେ। ତ ଏଇଟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଦେଖିବା ଆମେ ଏଇ ପ୍ୟାକ୍ର ବ୍ୟବହାର କେମିତି କରିପାରିବା, ସେଇଟା ପୁଣି ଆମ ସ୍ତନକୁ, ମାନେ ବ୍ରେଷ୍ଟକୁ ଟାଇଟ୍ କରିବା ପାଇଁ ତାର ଉପାୟ, ଆଉ ତା ସହିତ ଆମେ ନଡ଼ିଆ ତେଲକୁ ମଧ୍ୟ ବ୍ୟବହାର କରିବା। ତ ସେଇଟା ଏବେ ଚାଲନ୍ତୁ ଭିଡ଼ିଓରେ ଦେଖିବା ୟାକୁ କେମିତି ଆମେ ବ୍ୟବହାର କରିପାରିବା।
ତ ମେଥି ଆଉ ଏଇ ଯେଉଁ ପାନମଧୁରୀର ପେଷ୍ଟ ସହିତ ଆମେ କ'ଣ କରିବା ନା, ଏଇ ନଡ଼ିଆ ତେଲକୁ ଅଳ୍ପ ମିଶାଇ ନେବା। ଯେଉଁ ନଡ଼ିଆ ତେଲ ମୁଁ ରଖିନେଇଛି, ଏଇଟା କିଣା ନଡ଼ିଆ ତେଲ ଅଛି ମାର୍କେଟର। ତ ଆପଣମାନେ ଘର ତିଆରି ମୋଟା ନଡ଼ିଆ ତେଲ ବି ବ୍ୟବହାର କରିପାରିବେ, ନାହିଁ ତ ମାର୍କେଟର ଏମିତି ବି ନଡ଼ିଆ ତେଲ ବ୍ୟବହାର କରିପାରିବେ। ତ ବାସ୍, ସେଇଥିରେ ଆମକୁ କ'ଣ ଅଛି ନା, ଟିକେ ଅଳ୍ପ ଏଥିରେ ନଡ଼ିଆ ତେଲକୁ ଏମିତି ମିଶାଇ ଦେବାର ଅଛି। ତ ମିଶାଇ ଦେଇକି ୟାକୁ ଭଲରେ ଅଳ୍ପ ଅଳ୍ପ ମାତ୍ରାରେ ବି ଆପଣମାନେ ଲଗେଇ ପାରିବେ। ସେମିତି ନାହିଁ କି ଏଠି ବେଶୀ ଲଗେଇବାର ଅଛି। ଆକୁ ଆପଣମାନେ ଷ୍ଟୋର ବି କରିପାରିବେ ଫ୍ରିଜ୍ରେ, 3-4 ଦିନ ପର୍ଯ୍ୟନ୍ତ ରଖିକି କିଛି ଖରାପ ହେବନି। କିନ୍ତୁ ଥଣ୍ଡାରେ ରଖିବେ, ବାହାରେ ରଖିବାର ଅଛି। ଯେଉଁମାନଙ୍କର ସ୍ତନ ଢିଲା ଅଛି, ଟାଇଟ୍ ବିଲକୁଲ ବି ନାହିଁ ଆଉ ସାଇଜ୍ରେ ଛୋଟ ମଧ୍ୟ ଅଛି, ତାକୁ ଯଦି ଆପଣମାନେ ସ୍ତନକୁ ବା ବ୍ରେଷ୍ଟକୁ ଆପଣମାନେ ବଡ଼ କରିବା ପାଇଁ ଚାହୁଁଛନ୍ତି, ତାର ଗ୍ରୋଥକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ଯଦି ପରଫେକ୍ଟ ସେପ୍ ଚାହୁଁଛନ୍ତି, ସେପ୍କୁ ଠିକ୍ କରିବା ପାଇଁ, ତା ସହିତ ଗ୍ରୋଥଟା କେମିତି ଭଲ ହେବ, ବଢ଼ିବ ଆଉ ଟାଇଟ୍ ରହିବ, ତାହେଲେ ଏଇ ଉପାୟଟିକୁ ଆପଣମାନେ ଫଲୋ କରନ୍ତୁ। ତ ହାତରେ ଏମିତି ଅଳ୍ପ ଟିକେ ମେଥି ନେବାର ଅଛି। ତାକୁ ନେଇକି ଆପଣମାନେ ସ୍ତନର ଚାରି ପାଖରେ, ମାନେ ବ୍ରେଷ୍ଟର ଚାରି ପାଖରେ ଏଇପରିକା ଲଗେଇକି ଗୋଲ ଗୋଲ ଆକାରରେ ତାକୁ ମାସାଜ କରିବେ। ଜଷ୍ଟ 2-3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ୟାକୁ ମାସାଜ କରିନେବେ। ତା ସହିତ ତଳ ଉପରୁ ପାଖକୁ ମାସାଜ କରିବେ, ମାନେ ଆମ ବ୍ରେଷ୍ଟର ତଳ ଉପରକୁ ମାସାଜ କରିବେ। ତାକୁ ଏମିତି ଏମିତି ଗୋଲ ଗୋଲ ଆକୃତିର କରିକି, ମାନେ ସ୍ତନର ଚାରିପଟେ ଆଉ ସ୍ତନର ମାନେ ବ୍ରେଷ୍ଟର ଚାରିପଟ ସହିତ ତା ପାଖ ଗୁଡ଼ିକ ବଢ଼ିଆ ସେ ମାସାଜ କରିନେବେ। ଏମିତି ଏମିତି ଗୋଲ ଗୋଲ ଆକୃତିର, ବେଶୀ ପ୍ରେସର ଦେଇକି କରିବେନି, ବାସ୍ ହାଲକା ହାତରେ ୟାକୁ ମାସାଜ କରିବାର ଅଛି। ଆଉ ଗୋଟେ ଜିନିଷ କି ତଳ ଉପର ପଟକୁ କରିବେ, ଉପରୁ ତଳକୁ ବିଲକୁଲ ବି କରିବେନି, କାରଣ ଆମେ ଟାଇଟ୍ କରିବାର ଅଛି, ତ ଗ୍ରୋଥକୁ ବି ଠିକ୍ କରିବାର ଅଛି, ପରଫେକ୍ଟ ସେପ୍ ବି ଆଣିବାର ଅଛି। ତ ସେଥିପାଇଁ ତଳ ଉପର ପାଖକୁ ମଧ୍ୟ ମାସାଜ କରିବେ। ତ ବଢ଼ିଆ ସେମିତି 3-4 ମିନିଟ୍ ୟାକୁ ପୁରା ମାସାଜ କରିଦିଅନ୍ତୁ। ତାପରେ ଏହାକୁ ଆପଣମାନେ ଛାଡ଼ିଦେବେ। ତ ଦିନରେ କୌଣସି ବି ଟାଇମ୍ରେ ଏହାକୁ ଆପଣମାନେ ଯେଉଁ ଟାଇମ୍ରେ ବି କମ୍ଫର୍ଟେବୁଲ୍ ଅଛନ୍ତି, ତ ସେଇ ଟାଇମ୍ରେ ବି ଆପଣମାନେ ଦିନରେ, ରାତିରେ, ଯେଉଁ ଟାଇମ୍ରେ ବି ଚାହିଁବେ, ସେଇ ଟାଇମ୍ରେ ଏ ଉପାୟଟିକୁ ଆପଣମାନେ ଦିନକୁ ଦୁଇଥର ବି କରିଲେ ଆହୁରି ଭଲ। ତ ଏମିତି କରିନିଅନ୍ତୁ। ତ ଏଇଟା ସବୁ ଟିନେଜର, ଆମର ମ୍ୟାରେଡ୍, ଅନମ୍ୟାରେଡ୍ ସମସ୍ତେ ଏହାକୁ ଫଲୋ କରିପାରିବେ। ତା ସହିତ ଯେଉଁମାନେ ଡେଲିଭରି ପରେ, ଛୁଆ କ୍ଷୀର ଖାଇଲା ପରେ ଆମ ସ୍ତନ ଗୁଡ଼ିକ, ବ୍ରେଷ୍ଟ ଗୁଡ଼ିକ ଢିଲା ପଡ଼ିଛି, ଟାଇଟ୍ କରିବା ପାଇଁ ଚାହୁଁଛନ୍ତି, ସେପ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ନିହାତି କରିନିଅନ୍ତୁ। ଦେଖିବେ କେତେ ସୁନ୍ଦର, 7 ଦିନ ଭିତରେ ଆପଣଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଗୋଟେ ଡ୍ରେସ୍ଟେ ପିନ୍ଧିଲେ କି ଶାଢ଼ୀଟେ ପିନ୍ଧିଲେ ନିହାତି ତା ସେପ୍ଟା ବଢ଼ିଆ ଆସିବ। କିନ୍ତୁ 7 ଦିନ ପରେ ମାନେ ଆପଣଙ୍କୁ ନିହାତି ଫରକ ଅନୁଭବ ହେବ। କିନ୍ତୁ ରେମିଡ଼ିକୁ ଆପଣମାନେ ମାସେ 2 ମାସ ନିହାତି କଲା ପରେ ଆପଣମାନଙ୍କୁ ତା ଡିଫରେନ୍ସ ଜଣାପଡ଼ିବ। ତାର ଗ୍ରୋଥ୍, ମାନେ ଆମର ବ୍ରେଷ୍ଟର ମାନେ ଇନକ୍ରିଜ୍ଟା, ବ୍ରେଷ୍ଟ ଗ୍ରୋଥ୍, ସ୍ତନର ଗ୍ରୋଥ୍ ବା ବୃଦ୍ଧି, ସାଇଜ୍ରେ ବଡ଼ ହେବା, ତ ସବୁ ଆପଣମାନଙ୍କୁ ରେଜଲ୍ଟଟା ଗୋଟେ ମାସ 2 ମାସ ପରେ ହିଁ ଜଣାପଡ଼ିବ, ସାଙ୍ଗେ ସାଙ୍ଗେ ଜଣାପଡ଼ିବନି। ତ ସାଙ୍ଗେ ସାଙ୍ଗେ ରେମିଡ଼ିକୁ ଭାବିବେନି ଯେ ଏମିତି କରିଦେଲେ ଆମର ସାଙ୍ଗେ ସାଙ୍ଗେ ହେଇଯିବ କି ଏଇଟା କାମ ଦେଲାନି, ସେମିତି ଭାବିବେନି। ବିଶ୍ୱାସର ସହିତ ନିହାତି କରନ୍ତୁ, ଦେଖିବେ ବଢ଼ିଆ ଏହାର ରେଜଲ୍ଟ ରହିବ। ଆଉ ପାଣିଟିକୁ ମଧ୍ୟ ପିଇ ନେବେ, ମାନେ ଦିନକୁ ଥରେ ହେଉନା କାହିଁକି, ପାଣିଟିକୁ ମଧ୍ୟ ପିଇବା ପାଇଁ ଆପଣମାନେ ଟ୍ରାଏ କରନ୍ତୁ। ତ ଦୁଇଟି ଯାକ କଲେ ଭଲ ରେଜଲ୍ଟ ମିଳିପାରିବ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତା ସହିତ ଆପଣମାନଙ୍କ କାମରେ ମଧ୍ୟ ଆସିବ। ଯଦି ଆପଣମାନଙ୍କୁ ଏଥିରେ ଅଧିକା କିଛି ଜାଣିବାର ଅଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବେ। ତ ଏଇପରିକା ତ ଥିଲା ଆଜିର ଭିଡ଼ିଓ। ଆଉ ଦେଖନ୍ତୁ, ଏକୁ ଆପଣ କଲା ପରେ ଯେତେବେଳେ ପରଫେକ୍ଟ ସାଇଜ୍ ହେଇଯିବ କି ଗ୍ରୋଥ୍ ଠିକ୍ସେ ହେଇପାରିବ, ଇନକ୍ରିଜ୍ ହେବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ, ଆପଣ ନିଜେ ବି କମ୍ଫର୍ଟେବଲ୍ ଫିଲ୍ କରିବେ। ତ ଶାଢ଼ୀରେ, ଡ୍ରେସ୍ଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଇପାରିବେ। ତ ନିହାତି ଏହିପରି ଆପଣମାନଙ୍କର ଯଦି ଏସବୁ ସମସ୍ୟା ଅଛି, ତ ନିହାତି ଘରୋଇ ଉପାୟକୁ ଆପଣାନ୍ତୁ, ନିହାତି ଭଲ ରେଜଲ୍ଟ ପାଇବେ। ତ ମୁଁ ରଖୁଛି। ମୁଁ ଭାବୁଛି ଆଜିର ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଲାଇକ୍ ଗୋଟେ ଗୋଟେ ନିହାତି କରିବେ। ତା ସହିତ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ତ ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ଗୋଟେ ଏମିତି ସୁନ୍ଦର ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.